ସାଙ୍ଗମାନେ ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ଆମର ଦେଖିପାରୁଛ ଯେଉଁ କାଜୁ ନଟି, ମାନେ ଏଠି ସବୁ ଭୋଜି ଚାଲିଛି, ଭୋଜି ହେବ ହେଲା କି। ଆଉ ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଭୋଜି କେମିତି କ'ଣ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଆମର ନିଆଁ ଜଳି ସାରିଲାଣି। ସେଟା ମୁଁ କଟୁରୀ ଧରିକି ଆଇଛି, କ'ଣ କରିବି କହିଲ? ଆଉ ମାନେ ଗଛପତ୍ର ଅଣ୍ଡାଳୁଛି, ହାଣିବି କେଉଁଠି କାଠ ବୋଲି। ସେ ଯେଉଁ କି କାଠ କହିଲ, ଏଇ ଯେଉଁ ଇଏ କାଜୁ କାଠ, କାଜୁ କାଠ ହାଣିବି ପ୍ଲସ୍ ନେବି, ପୁରା ରୋଷେଇ ହେବ। ଆଉ କେମିତି କ'ଣ ରୋଷେଇ ହେବ, ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୋର ଭୋଜି କ'ଣ କ'ଣ ଆଇଟମ୍ ହେଉଛି। ଆଉ ଏଇଠି ମୋତେ ସାମ୍ନାରେ ମାନେ ଭୋଜି କରାହେଇଥିଲା ଯେ ଏଇଠି କାଠ ଫାଠ ପଡ଼ିଛି, ଦେଖିପାରୁଛନ୍ତି, ସେଇଠି କାଠ ଫାଠ ପଡ଼ିଛି। ୟାକୁ ନେଇଗଲେ ପୁରା ଆରାମସେ ହେଇଯିବ। ଆଉ ଏପଟେ ଲୋକ ଭୋଜି କରି ଯାଇସାରିଛନ୍ତି, ଆମର ସେଇଆଡ଼େ ହେଉଛି ଭୋଜି। ତ ଏଇ ଯେତିକି କାଠ ଅଛି ସବୁ ଗୋଟେକି ନେଇଯିବା, ତାପରେ ଭୋଜି କରିବା। ଆଉ ତ ଭିଡ଼ିଓରେ ବନିରହନ୍ତୁ, ଦେଖିବେ ପୁରା ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଛନ୍ତି ଆମ ତପନ ମାନେ ଖାଲି ଅର୍ଡ଼ର ଦେଉଛନ୍ତି, ଆଉ କିଛି କାମକୁ ନୁହଁ। ଆମର ତ ଭାତ ନାହିଁ, ଖାଲି ପାଣି ବସିକି ସରିଯାଇଛି।
ଭିଡ଼ିଓଟା କରିଦଉଛି ଦୁସିଆ ଚିକେନ କାଟୁଛନ୍ତି।
ଏଇ ତପନ ଆମର ଛଡ଼ଉଛି, ଜାଣିଲେ ଖାଇବାରେ ଆଜି ତପନ ଭୋଜି କରିବନି ବୋଲି ଆଜି ଛଡ଼ଉଛି।
କିଛି ହେଇନି, ତୁ କରିନଥାଏ।
ଓକେ।
ମୁଁ ଜାଣିଥିଲି ମୁଁ ଟୋଟାଲ ଆସିନଥାନ୍ତା ଚାନ୍ଦା ସବୁ ହେଇଛି ମାନେ ମୁଁ।
ତ ଦେଖିପାରୁଛନ୍ତି ମାନେ ଆମର ଚୁଲିରେ ନିଆଁ ଜଳୁନି ଯେ କେମିତି ପକେଇବାକୁ ମାନେ ପଡୁଛି।
କାଟେ ପିଆଜ।
ନିଆଁ ନିଭି ଯାଉଛି, ଦେଖନ୍ତୁ 2 ମିନିଟ୍ରେ କେମିତି ଧୂଆଁ ବାହାରୁଛି। ଏଇଭଳି ଭାବରେ ନିଆଁଟି ଜଳିଲା ଆଉ ଭୋଜିଟା ଆମର ଏଇଠି ଭାତ ଫୁଟିଲା ନା ଦେଖିବା।
ତୁ ତ ବହୁତ
ହଁ, ତେଲଟା ହେଇଯିବ କହୁଛି, କମ କର।
ତୁ ଜାଣିନୁ।
ଆରେ ଛୁରୀଟା କେହି ଆଣି।
ଆଉ ଲୁସି ପଣ୍ଡି ପାଇଁ ଖଇନି ଉଠେ।
ଘିଅ ଡାଲଡା ସେ କେମିତି କାଟୁଛି ଦେଖିଛୁ ନା? ଏତିକି ଦେ।
ରହ, ତୁ ଜାଣିନୁ।
ଆରେ ତେଲ ବାହାରିବ।
କେତିକି ଚିକେନ ଦେଖୁଛୁ? ଦେଖି, ଏତିକି ଚିକେନ।
ମୁଁ କଣ ଜାଣିଛୁ କହୁଛୁ?
ତେଲ ଅଧିକ ଦିଅନ୍ତି, ମସଲା ପଡିବ ଯେ।
ନା ପଣ୍ଡି, ତୁ ପାଟି
ମୁଁ ଜାଣିଛି କଣ।
ଗ୍ୟାସଟା ଲଗା, ଗ୍ୟାସଟା ଚଲା ବେ ପାଗ। ଆରେ ଏଟା ଓହ୍ଲା।
ବାହାର କରିଦେବା ନା କଣ?
ଗ୍ୟାସଟା ଲଗା, ଗ୍ୟାସଟା ଲଗା, ଲଗା ରେ ୟାର।
ଚାରିପଟ ଦିଅ ଏରାକ।
କେତେ ତେଲ ମାର, ତମ ମାନଙ୍କୁ ଡାକି ନେବେ। ତେଲ ଦେଖନ୍ତୁ ଆମର କେତେ ପଡ଼ିଛି, 6 କିଲୋ ତେଲ ପଡ଼ିଛି।
ତୁ କଣ ଜାଣିଛୁ? ତୁ କଣ ଜାଣିଛୁ?
ଆରେ ତୁ ସକ୍ସରା ଫିଟଉନୁ। ହଉ।
ଦେଖିପାରୁଛି ଆମର ବର୍ତ୍ତମାନ ଏଇଟା ଭୋଜି କମ୍ କଥା ଅଧିକ ହେଲା କି। ଆଉ କ'ଣ କ'ଣ ଦେଖିବା।
ଯାହା ପିଆଜ ବୋଲଛି ସେଥିରେ ଗୋଳେଇ।
ଆରେ ଲୁସି, ହାପି ନ୍ୟୁ କହିବୁ କି ଟିକେ?
ହଁ।
ହଁ।
କାହାକୁ କହିବୁ? ତୁ ତ କାଇଁ ମତେ କହିବୁ?
ତ ସମୁଦି।
ଚିକେନ ପକେଇ।
ଏବେ
ତ ଏବେ ଆମର ବର୍ତ୍ତମାନ ଚିକେନ ପକୋଡ଼ା ଛାଣା ଚାଲିଛି।
3 ମାସ ଖଣ୍ଡେ ଯୋଉ ମେଡିକାଲରେ ରହିଲି।
ଆଉ ଗୋଟେ ପ୍ଲେଟ୍।
ନା କେତେ ମୁହୁଲି ବିଲୁ?
ଏଇଟା ସବୁ ପକୋଡ଼ା।
ତୋ ଭଳିଆ ମଦୁଆ କି?
ଠିକ ଠିକ ପୁରା ପରଫେକ୍ଟ।
ଜଣେ ମଦୁଆ, ସେ ଆଉ ଜଣେ କହୁଛି କେତେ ମଦୁଆ।
ତୁ ପଳେଇବୁ ବାହା ହେଇକି, ତୋର ଆସିବନି କେମିତି?
କିଏ ବାହାରିନା, ତୁ ବାହାରୁନୁ ନା କଣ? ବାହାରିକି ଯିବୁ ନା କଣ?
ଆମକୁ
ପୁଅଙ୍କ ଭାଗ୍ୟ ତ ଏଇ ତ ଭାଗ୍ୟ।
ବୁବୁ ଯାହାକୁ ବେଷ୍ଟ ଫ୍ରେଣ୍ଡ କରିବେ ସେ ବାହା ପଡ଼ିବ।
ଚିକେନ ପକୋଡ଼ାକୁ ବର୍ତ୍ତମାନ ତାକୁ ଟିକେ ନଉଟେଇ ଦେବା, ଖଡ଼ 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 କରିଦେବା। ଆମର ପିଲା ଯାଇଥିଲା ଡ୍ରୋନ୍ ଉଡ଼େଇ। କେତେ ଡ୍ରୋନ୍ ଉଡ଼େଇଲୁ କିରେ?
ଆଉ କିଛି ସବୁ ରାନୀ ଝିଅରା ସବୁ, ରାନୀ ଝିଅରା ସବୁ ଯେତେ।
ତମେ ଖାଲି ଦେଖେଇ ଦଉଛ, ଇନଷ୍ଟାଗ୍ରାମ ଡାଉନଲୋଡ କରିକି ଦେଖେଇ ଦଉଛ।
ସେଇଥିପାଇଁ ନନ୍ଦିଆ ବୋଧେ ଆଉ।
ଆଉ ଗୋଟେ ଚାଲିଛି ଗୋଟେ ଝିଅଟେ।
ହଁ, ସେ କରୁଛୁ କଣ?
ଦାନ୍ତ କହୁଛୁ ତାପରେ ତମ ସାଙ୍ଗେ କିଏ ପଳେଇବ କହୁଛି।
ଏ ଗଉଡ ଜାତିର ବେଶୀ ସଫା ନାହାନ୍ତି।
ଆଉ ନା, ମିଛ କହୁଛୁ।
ନା, ମିଛ କହୁଛୁ କଣ?
ମହାନ୍ତି ଜାତିରେ ବହୁତ ସଫା ଅଛନ୍ତି।
ହଁ ହଁ, ବହୁତ ସଫା ନା।
ଗଉଡ ଜାତିର ଏରେ ଏବେକୁ ବାହାଘର ପରେ ସଫା ହେଇଯାଉଛନ୍ତି, ନହେଲେ ଝିଅ ବେଳେ ସଫା ରହୁନାହାନ୍ତି।
ମୁଁ ବାହାରିନି ଏଇନି ଜାଣି।
ବାହାଘର କଣ ଗୋଟେ ଘରେ କଣ ସବୁବେଳେ ରହିଲେ ନା?
ଆରେ ବାବା ଜାମୁ ସବୁ ହେଇଥିଲା, ସେ ସନ୍ନ୍ୟାସୀ ହେଲା, ସେ ସୀତା ଗୋଟେ ହବ।
ବା ଦେଖାହବନି କ୍ୟାମେରା।
ବାହାଘର ପରେ ତ ଜଇଁ ତ ଛାଡ଼ିବନି।
ତ ଏବେ ବର୍ତ୍ତମାନ ଯାଇ ଚାଲିଛି ଚିକେନ କଷା। ଆପଣମାନେ ତ କେବେ ଚିକେନ କଷି ନଥିବେ, ଆସନ୍ତୁ ଚିକେନ କଷିବେ।
ହଉ ଭାଇ।
ଦେଖୁଛି ଆମେ ଅଛେ ଯେତେବେଳେ ସରୁନି,
ଧ ଧ ଧ ଧ ଓଲା ହେଲା।
ଆରେ ଧ ଟିକେ।
ସେତେବେଳେ ଆଣିକି ଚୌକିଟା ବସେଇ ଦବୁ ନା, ଖାଲି କୁରକୁରୁ ଧନିଆ କୁରକୁରୁ।
ଏ ଆଳୁଟା ଟିକେ ଧୋଇଦିଅ, ଆଳୁଟା ଟିକେ ଧୋଇଦିଅ, ଏଠି ପକେଇଦିଅ।
ଆମେ ଆଳୁ ମୋ ପନିରଟା ଇଏ କରିଦବୁ।
ଆରେ ଆଳୁଟା କଣ କରିବୁ?
କୋଉ ଆଳୁଟା?
ଫଟୋ ସାଇଜ ଗୋଟେ ବୋପାଲ
ସବୁଠୁ ମାଂସାଇ ଝିଅରାକ ବହୁତ ସୁନ୍ଦର ସୁନ୍ଦର ନା।
ଏଠି କ'ଣ ହେଇଛି ଚିକେନ?
ବନାନୀରୁ।
ଟେଲି ଆଉ ମା
ଉଠା ଖାଲି, ମୁଁ ଏଇଟା ପକେଇ ଚାଲିବି, ମୁଁ ଆଉ ମାନିବିନି।
ରହ, ମୋ ହାତଟା କାଇଁ ଛେକୁଛୁ ନାକରେ?
ଉଠା ଉଠା ଉଠା।
ରହ, ଲିପା ତା ଭାଇକି ଜଗିଛି ଆଖି।
ର, ଏଟା କିଛି ହେଇନି ତୁ ଖାଲି ପାପଡ଼ ଖାଲି ପକେଇ ପକା ମ।
ସେଇଥିପାଇଁ
ସେ ତା ଉନି ଉନାରେ ବି ଛାଣି ପକେଇବ ନହେଲେ।
ସେଇଥିପାଇଁ ମୁହଁଟା ଛେକୁଛି।
ତୁ ତ ଯୋଉ କଥା କହୁଛୁ।
ଏଇଟା ତରଡି ଯାଉଛି।
ହୁଁ ହୁଁ ହୁଁ।
ଆରେ ଲିପା ବାହା ତୁ ରାକ୍ଷୀ ବାନ୍ଧି କଣ ଦବୁ?
ଗାଟେ ଦବ। ଯେତିକି।
ସେଇଟା ତ କହୁଛି ପୁଅର
ତ ଚାଲିଛି ବର୍ତ୍ତମାନ ଭୋଜି।
ଟିକେ ଦେଖୁନୁ, ସେଇ ଯୋଉ ଟେକୁଛି ଲିଟୁ ଥରେ କହିଲା ଟେକିଲା ଟେକିଲା ତାକୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଛୁ ଚିକେନ୍ ପକୋଡ଼ା ଗାଡ଼ି ଉପରେ ବସିକି ମାନେ ଖାଇଉଛି। ଆଉ ଖାଇକିନି ଆପଣଙ୍କୁ କହୁଛି କେମିତି ହେଇଛି, ହେଲା କି? ଚିକେନ୍ ପକୋଡ଼ା ଲୋକ ଦେଖିପାରୁନି। ଆଉ ସେପଟେ ସେମାନେ ଫଟୋ ଫଟୋ ଉଠାଉଛନ୍ତି। ମୁଁ ଦୁଇଟା ଯାଉଛି ଖାଇଦେବି। ଚିକେନ୍ ପକୋଡ଼ାର ଲୁକ୍ ଦେଖନ୍ତୁ।
ବାବି ଅନନି କ୍ୟାମେରା।
ବାବି
ମୋ ଦରକାର ନାହିଁ ଏମିତି ଫଟୋ।
ରୁହ।
ଖାଇଦବ ଉଠିଲା ବାଗେ। ହେଇରା କଣ ହେଲାଣି ସବୁ।
ଇଆଡ଼େ ନବେ। ବାବି ହଉ, ମୁଁ ଆଉ ଗୋଟେ ଉଠେଇ ସାରେ। ବାବି ମୋର ଭଲ ହେଇଛି। ଉଠା ବେ।
ମେଲ୍ଟ ହେଇଗଲାଣି, ସିରିୟସଲି ମେଲ୍ଟ ହେଇଗଲାଣି।
ଦେଖ, ଫଟୋ ଦେଖ।
ତ କେକ୍ ଗୋଟେ ଜାଗା ଥୋଇକି
ଏ ଦୁଷା, ବାଲୁ ଖାଇଦେଇ ପଳେଇବା।
ମୋର ଉଠେଇଛୁ ନା?
ବାଳ ଖାଇଦେଇକି ମୋର ପଳଉଛି। ମୁଁ ମୋ ବାଟ ଦେଖୁଛି ବାଳ, ମୁଁ ଚାଲିକି ପଳେଇବି ଏଇଟା ଏଇଠିକି କେତେ ବାଟ।
କିଛି ଏଟା ଫୋର ଆଣିଛୁ।
ଧମ ଲଟେଇକି ଧର ଯିବା।
କେ ପକଡ଼ା।
ହୁଁ, ଏମିତି ତାକୁ ଖାଆଯିବ।
ଆସୁନୁ ବେ।
ରହ।
କାଟିବୁ।
ଉଠା।
ବୋପା।
ତ ଏଠି କେକ୍ ଧରିକି ସେମାନେ ଦି ଜଣ କାଟେଇବେ ବୋଲି ପ୍ରୋଗ୍ରାମ କରୁଛନ୍ତି, କିଏ କିଏ କାଟିବେ ବୋଲି।
ମୁଁ ତ କହିବି ନା, ଏ ତୁ ଉଠୁ।
ମୁଁ ଉଠେଇବିନି।
ଭଗବାନ।
ଆଉ ଅଛି ମୁଁ।
ହଉ, ଠିକ ଅଛି। ଛୁରୀଟା ଏମିତି କଣ ଧରିଛ? ଫୋନ ଗୋଟେ ମିନିଟ୍।
ଏଇ ଲିପା, ଆସେ।
ହେ ଆଗ।
ଆସେ ତୁ।
ତମେ କାଟ।
ତମେ ତିନି ଜଣ ଧରି କାଟ।
ଆଉ ମୁଁ
ହାପି ନ୍ୟୁ ଇୟର।
କାଇଁ କମେଡି? ର ର, ଷ୍ଟାର୍ଟ ଆଉ ଥରେ।
ହସି ହସି
ଓ ହାପି ନ୍ୟୁ ଇୟର। ତୁ କାଇଁ ଏଇଆ ଘୁଞ୍ଚି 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 କାଇଁ ଯାଉଛୁ?
ସପନ ସେପଟ ମାରି ମାରି ଯାଉଛି ଆଉ।
ଆରେ, କିଛି ହବନି।
ଏଇ।
ଆରେ, କିଛି ହବନି ଏରା।
ଆରେ କେକ୍ ବାଲିଟା।
ତେନା ମାରନିବ।
ଓଇ ଓଇ ଓଇ।
ଆଲୋ, କେକ୍ କେହି କାଟୁନାହାନ୍ତି।
ଆରେ, ଏଇ ଟିକେ ଭିଡିଓଟା କରୁଛୁ, ଭଲସେ ଟିକେ ହେଇକି ମେକଅପ୍ ଟା କର।
ଆଲୋ ଲିପା, କେକ୍
ଆରେ, ଏଇଠିକି ଆସ, ଏଇଠିକି, ଏଇଠିକି ତ ଆସ।
ଛୁରୀଟା କିଏ କୁଆଡେ ଧରିକି ପଳେଇଲା?
ମୁଁ ଖାଇବିନି, ମୁଁ ନିଜେ ଖାଇ ଜାଣିଛି, ମୋର ଆଲର୍ଜି ହେଇଯିବ।
ହେଲେ ମୁଁ ନିଜେ ବି କାଟିଦେଲୁ ଭଳି।
ତମ ଏଟା
କାଟେ କାଟେ।
ନେ।
ଏଇପଟେ ଗୋଟେ କାଟେ।
ନେ।
କାଟିବା ଟିକେ ମନା ର ର।
ଭଲ କି ଭଲ କି ମାରେ।
ଭାବି।
ଓଏ।
ରହ।
ଆରେ, ଖାଇସାର ଆଗ।
ମୋ ପାଇଁ ଥାଉ।
ସବୁ ଖାଲି ମାରି ପକଉଛନ୍ତି।
ହେଲି ମୁଣି ଦେଖିଲୁ।
ମୁଁ କିଛି କରିନି।
ର ର ର, ଆମ ଗାଲରେ ମାରିବନି।
ହେଇ ହେଇ।
ଆରେ ଲିପା।
ନେ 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 ନେ।
ଆରେ, ଇନି କଣ ବେ ମୁହଁ ସାରା।
ସେ ଆଲର୍ଜି ହେଇଯିବ ତୋର।
ଭାଇ, ମୁଁ ଦେଖା ବି ଯାଉନି ଆଉ।
ବୁଦ୍ଧୁ।
ଏ।
ଏମିତି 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 ହଉଛି, ଏମିତି ସବୁଠି ସବୁଠି ଏମିତି ଛତ୍ର କରିକି ଯାହା କରୁଛ
ନେ।
ଆଗେ କେକ୍ ଟା ଖାଇ।
ଭଲ ଲାଗୁଛି। ମୁହଁ ସାରା ସବୁ।
ଅନା।
ତମେ କଣ କଲଣି? ତା କୋଉଠି ଧୋଇ ହବ?
ଯାହା କରୁଛି ମୁହଁରେ ତ ବୋଳି, ମୁଁ ଜାଣିଛି। ଆଉ ଏଇଟା ତ ଏଇଟା ମୁହଁରେ ଏମିତି ମାରିକି
ରହ।
ଏଇଥିପାଇଁ ଆଣିଥିଲ କେକ୍।
ଏଇଟା ସବୁ ଏମିତି ଏମିତି ସବୁ।
ମୁଁ ଭଲ
ଅନା ଅନା ଅନା,
ଲଗେଇବିନି।
ନାଇଁ।
ତ ସବୁ ତ ପଳେଇଲା।
କେକ୍ ଟା ଖାଇଲ, କେକ୍ ଗୋଟେ ଖୋଇବାକୁ ବି ଦେଲନି ନା।
କେକ୍ ଖାଇଲ।
ବୁବୁ ଦୌଡ଼ି ଯିବ।
ମୁହଁ ତ କେମିତି ହେଇକି ଅଛି। ଆଜି ପୁରା ଗୋଟେ ଦିନର କେକ୍ ସେଲିବ୍ରିଟି।
ମୁଣ୍ଡରେ
ହାପି ନ୍ୟୁ
ରହ।
ନେ ନେ ଏଇଟା।
ରହ। ଏଇ ରହ।
ଆମେ ରହୁନା। କଣ ହେଲା?
କିଛି ହେଇନି। ଲାଷ୍ଟ ସବୁ ଖା।
ତପନକୁ ଧର।
ସେମାନେ ପୁରା ଦି ଯୁଆଡେ।
ମୁଁ ଦେଖିଲି ମୋବାଇଲ।
ଏଇଟା ସେ ଫାଇନାଲି ଯୋଉ ଆମର ଗ୍ରୁପରେ ପକେଇବା, ଗ୍ରୁପରେ ଭଲ ଲାଗିବ।
ଏ ସେଲ୍ଫି ନେଇ ଯା।
ଆଉ ଇଏ ଛାଡ଼ିବା।
କେମିତି ନେବି କେମିତି?
ହାତଟା ପଛେ ପଡ।
ପୁରା ଆଜି ନୂଆ ବର୍ଷର ପୁରା ଏମିତି ଏନ୍ଜୟ କଲୁ ଯେ ପୁରା
ତୋର ଆଗ କି ନାଇଁ? ତୋର ଭଲ ଏଇ ରାନୀର ଭଲ ଆସୁଛି।
ତୁ ଖାଇନୁ ଦେ ଟିକେ।
ମୁହାଁମୁହିଁ ସାରା ଆଉ ମୁଣ୍ଡ ମୁଣ୍ଡି ସାରା। ଆଉ ସମସ୍ତଙ୍କର ମୁହାଁମୁହିଁ କେମିତି କ'ଣ ହେଇଛି।
ଆରେ, ମୋ ଗ୍ଲାସଟା କାଇଁ ବେ? ହୁଁ।
ଆଉ କଣ କଲୁ ଭାଇ?
ଆରେ, ମୋ ଗ୍ଲାସଟା କିଏ ନେଇଗଲା କୁଆଡେ?
ଆଉ କୁଆଡେ ପଳେଇଛି କି ମନେ ସେଠି ସେପଟେ ନେଇଯାଇଥିଲା। ମୋର ଆଉ ଯାହା କହିଛ ଏପଟା।
ତ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।
ସ୍ପ୍ରେ ମାରିବୁନି।
ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ।
ଆଗାର କଲେ
ତ
ବା ଗାଡିଟାକୁ କଣ କଲ ତତେ ମୁଁ କହୁଥିଲି।
ତୁ ତ ଗାଡିଟାକୁ ତ ନିଜେ ଚାଲି ମୋ ଗାଡି ଉପରେ କାଟ।
ରଖ।
ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଭିଡ଼ିଓ ଆସିବ।
ଆଗେ କେକ୍ ଟାକୁ ଭଲ ଭାବରେ
ନାଇଁ।
ତାପରେ କହୁଛି,
କାଟିଥାନ୍ତେ, ତାପରେ ବୁଳା ବୁଳି ହେଇଥାନ୍ତା।
ହଁ, କାଟା ହେଇଛି କିଛି ଖାଲି।
ରହୁଛି, ଟାଟା, ବାଏ ବାଏ।
କଣ ଲାଗିଛି? ତାପରେ କଣ ଲାଗିଛି?
ଗାଡି କଣ ଲାଗିଛି? ଆଇଲୁ।
ଲଗା ଲଗି।
ରହ।
ଓଇ।
ଇଏ ଆଣିଥିଲା ତ, ଯିଏ ଆଣିଛି ସିଏ ବି ଜାଣିଛି।
ତମର ସିଧା କିଛି ହବନି। ମୁଁ ମରିଯାଉଛି।
ଇଏ ସାମ୍ପୁ ପଇସା ଦେଇଦବ।
ଆଣିକି ଆଗେ ସାମ୍ପୁଟା ଧରିକି ଆସ।
ଇଆଡ଼େ ସିଆଡ଼େ ଲଗେଇ ମୋବାଇଲ ବାହାର କରିବି କେମିତି?
ଆର ପାଳି 5 ଥାକିଆ କେକ୍ ଟା
ହାତଟା ଧୋଇବା ସବୁ ଏ ଯୋଉ ପାଇଲାନି।
ମୁଁ ଏରା ଲଗେଇଛି ନା ମୋ ମୁହଁରେ ଥୋଡ଼ି।
ଦେଖା ବୁଲି।
ନାଇଁ ଥାଉ, ଏଇଟାରେ କମିଗଲା।
ଆରେ ମୋର ଅଧିକା ହେଇଯାଇଛି, ଦେନି ଯାହା କରୁଛ। ଆରେ କେତେ ଦେଲୁଣି ଦେଖିଲୁ, କେତେ ଦେଲୁ?
କାଇଁ?
ପୁରା ମାରିକି ଦେଖ କେମିତି ଦେଖାଯାଉଛି।
ଏଠି ଆସ। ସେଲ୍ଫିଟା ନିଆଯିବ, ତୁ କଣ ପୋଛି ଦବୁ?
ତା ଡ୍ରେସ୍ କାହିଁ ଦେବି? ହ୍ୱାଇଟ୍ ଡ୍ରେସଟା ମୁହଁରେ ମୋର ବୋଳିବା।
ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ର ଏରା କେତେ ଆଉ ଦବ?
ୟା ଚୁଟିଟା ଭଲ ଦିଶିବ।
ତାର ଭଲ। ତ ଭୋଜିର ଏ ଲାଷ୍ଟ ଆଉ ଖାଇସାରିଛି କହୁଛି।
ସେ ଯୋଉ ଜିନିଷଟା ଦେଇଦିଅ।
ତୋ ସେଟା ଆଗ ଆଣୁଛି ନେ, ତୋତେ ଯେତେ ଇଚ୍ଛା ଅଛି। ଏରା ପୁଣି ପାଣି ନାହିଁ ଯେ ଏ ମୁହଁଟା ପୁରା ପୋଛି ବି ହଉନି କି ଧୋଇ ହଉନି। ଏ କେତେବେଳେ ଧୋଇ ମୁଁ ଖାଇସାରେ ଆଉ।
ତୁ ମିଶି ପାରିନଥାନ୍ତୁ। ତୁ ଆସିବୁନି, ମିଶିବୁ କେମିତି?
ମୋର ଆସୁନି ହେନ୍ତି।
ସିଧା ଲାଟିନ୍।
ଖାଇସାରିଛି ଆପଣମାନେ।
ଆରେ ତପନ, ତୁ ପୁରା ଭେଜି ଆଣିଥିଲୁ।
ମେଡିସିନ କହନି।
ଜାଗା ହଉନି।
ଓହୋ ମ, ମୁଁ ଏଟାକୁ ଆଉ ଟିକେ ବ୍ୟାଗ୍ ଲଗେଇ।
ତୋ ଭିକ୍ସ ଚକୋଲେଟ୍।
ହଁ।
ମୁଁ କହିଲି ନାଇଁ, ପେଟ କଣ କହିଲା ତୋ ନାନୀ।
ହଁ, ଆମେ କେତେ ଚିକେନ ବାଢ଼ିଛି ପୁଣି ଦେଖୁନୁ, ଖାଇସାରିନୁ।
କି
ମୁଁ ମୋ କିଛି ନାହିଁ, ମୋର ଭିଡ଼ିଓ ହେଉଛି ପଳା।
ଭିଡ଼ିଓ କଲ୍ କରୁଛୁ?
ମାଉସୀ ତା
ମୁଁ ଖାଉଛି ତ ଭିଡ଼ିଓ କରୁଛି, ତୁ ହେଡ଼ା ସିଆଡ଼େ ରହ।
ଆରେ ଡେକ୍ଚି କାହା ଘରୁ ଆଣିଲ?
ବାପରେ ବାପ!
ମୁଁ କହିଲି ଆମ ଘରୁ ଆଣିଥିଲି ନା ଖାଲି।
ସୁପର ହେଇଛି ଚିକେନଟା, ଯିଏ ବନେଇଛି।
ମୋ ନା କହିବୁ।
ବୁବୁ କରିଛି।
ବୁବୁ ପ୍ରସାଦ।
ପିତା ପିତା ଲାଗୁଛି, ଯାହା ଲାଗୁଛି। କୋଉ ବର୍ଷ ଗୋଟେ ଭଲ କିନା ରୋଷେଇ କରି ଶିଖିନାହାନ୍ତି। ଆଉ ତମେ ଯୋଉ
ସେଥିପାଇଁ ତ ମୁଁ କହୁଥିଲି ତମେ ରୋଷେଇ କରିବ।
ମତେ ଡାକିଲ ଚିକେନଟା କରିବା ପାଇଁ, ତମ ମନ ମନ କରିଦେଇଛ।
ଥିଲୁ।
ଆରେ ପଳେଇଥିଲି ଟିକେ ଘରକୁ।
ଘରେ ଘର କରିନାହାନ୍ତି ନା? ନାଇଁ, ମସଲାଟା କରିଥିଲା କି? ମସଲାଟା ଅଧିକ ହେଇଗଲା, କରିଥିଲା କି?
ସେଇଥିପାଇଁ ତ ମୁଁ ପଚାରିଲି ମସଲାଟା କରିଥିଲା କିଏ?
ଯେ ଢାଳିଲା ତାକୁ ଦେଖାଗଲାନି।
ହଁ, ବଡ଼ ବଡ଼ ରୋଷେଇଆ ଏଠି ହେଲା।
ଯେତିକି ଚିକେନ କେତିକି ମସଲା ଖାଇছে ଜାଣିପାରିଲାନି।
ପଣ୍ଡି।
ପଣ୍ଡା ବାବୁ।
କେବେ ଶିଖିବୁ?
ରାନୀ ପଣ୍ଡା ଡାଇରେକ୍ଟ ମାରିଦେ।
ଶେଷରେ ଆଳୁ ଚଟଣି ପାଇଁ ଲୁଣିଆ କରିଦେଲେ।
ସେ ଆଉ ଟିକେ ଲୁଣ ଦଉଛି।
ପୁରା ଟିକେ
ପଇସା ନଷ୍ଟ କରିବାକୁ କରୁଛ ଭୋଜି ତମେ।
ଆର ସବୁ ଆଉ କରିବିନି। ସେ ଦି ଜଣ ଯୋଉ ଫୋନ କରିକି
ତୁ ଆସିବୁ ଖାଲି କେକଟା କାଟି ଦେଇକି ଯିବୁ ଭାରି, ତୁ ଭୋଜି ଖାଇବୁନି।
ବୁଧୁ।
ମତେ କେତେଥର ଫୋନ କରିଛି, ମୁଁ ଜାଣିକି ଉଠିଲିନି ଗୋଟେ ଥର। ତାର ଗୋଟେ କଣ ପିଲାଟା କାନ୍ଦିବ।
ତୁ ନ ଆସିଲେ କଣ ହେଇନଥାନ୍ତା ନା?
ତୁ ଫୋନ କରୁଥିଲୁ?
ଆରେ ଏମିତି ଗୋଟେ ଲିପୁନୁ ଖାଲି ତ ସୁଧି ଲାଗୁନି, ମୁଁ ଫୋନ କରିବାକୁ ବାଧ୍ୟ।
ଖାଲି ମୁଁ ଭିଡ଼ିଓ କରୁଛି ୟୁଟ୍ୟୁବ୍ ପାଇଁ। ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, ଟାଟା, ବାଏ ବାଏ।